ଦିନ ଗଡୁଛି ଗଞ୍ଜାମ ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। ମୃତ ଅଧିକାରୀଙ୍କ ପତ୍ନୀ କହିଲେ ଅଫିସରୁ ପଡୁଥିଲା ପ୍ରେସର, ଚାପ ଯୋଗୁଁ ଥିଲେ ଦୁଶ୍ଚିନ୍ତାରେ। ସେପଟେ ଉଠିଲା ପ୍ରଶ୍ନ, କାହିଁକି ଯାଇଥିଲେ ଭଞ୍ଜନଗର ଏସଡିପିଓ ଓ ଆଇଆଇସି? ପୌର ପରିଣାମ ନେଇ ରାଜ୍ୟ ନେତୃତ୍ୱକୁ ପରୋକ୍ଷରେ ଦାୟୀ କଲେ ଭୁବନେଶ୍ୱର ସାଂସଦ ଅପରାଜିତା। କହିଲେ ରାଜ୍ୟ ନେତୃତ୍ୱ ଦୃଢ଼ ହୋଇଥିଲେ ଦେଖିବାକୁ ମିଳିନଥାନ୍ତା ଏଭଳି ସ୍ଥିତି। ଦଳକୁ କରିବାକୁ ପଡ଼ିବ ତୃଣମୂଳ ସ୍ତରରୁ ସୁଦୃଢ଼। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଦୟାଲ ଆଶ୍ରମ ସିଲ୍। ମାନସଙ୍କ ମା କାନ୍ଦି କାନ୍ଦି କହିଲେ ନ୍ୟାୟ ପାଇଁ ଯିବେ ସୁପ୍ରିମକୋର୍ଟ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବାଡ଼ି ଜବତ, ଏବେ ବି ମିଳୁନି ଶର୍ମିଷ୍ଠାଙ୍କ ପତ୍ତା। ଟାଣୁଆ ନେତାଙ୍କୁ ଝଟକା ଦେଲେ ସହରୀ ଭୋଟର, ଗଡ଼ ରଖିପାରିଲେନି ବଡ଼ ବଡ଼ ମନ୍ତ୍ରୀ। ନବ ଦାସ, ସୁଶାନ୍ତ ସିଂ, ବାଚସ୍ପତି ସୂର୍ଯ୍ୟ ପାତ୍ର ହେଲେ ବିଫଳ। ଗଞ୍ଜାମରେ ଜୋରଦାର ଟକ୍କର ଦେଲେ ବିରୋଧୀ। ବିଜେପିର 8 ସାଂସଦ ନିଜ ଅଞ୍ଚଳରେ ଫେଲ୍, ନିରାଶ ହେଲେ ନରସିଂହ। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ପୁଟିନଙ୍କୁ କଂସେଇ କହିଲେ ଆମେରିକା ରାଷ୍ଟ୍ରପତି। କ୍ରେମଲିନ୍ କହିଲେ ବାଇଡେନଙ୍କ ମନ୍ତବ୍ୟ ଦୁଇ ଦେଶ ମଧ୍ୟରେ ବଢ଼ାଇବ ଦୂରତା। ଡୋନବାସରେ ଗରିଲା ଯୁଦ୍ଧ ପାଇଁ ଚେତାବନୀ ଦେଲା ୟୁକ୍ରେନ୍। ପକେଟ୍ ଉପରେ ହେଉଛି ପେଟ୍ରୋଲ ମାଡ଼। ପ୍ରତିଦିନ ବଢୁଛି ତେଲ ଦର। ଗତ 6 ଦିନ ଭିତରେ 5 ଥର ବଢ଼ିଲାଣି ଡିଜେଲ ପେଟ୍ରୋଲ ଦର। ବିଶେଷଜ୍ଞଙ୍କ ମତ, ଧାରା ଜାରି ରହିଲେ 130 ଟଙ୍କା ଛୁଇଁପାରେ ପେଟ୍ରୋଲ ଲିଟରର ମୂଲ୍ୟ। ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଆ ଯୁବକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ, କୋଣାର୍କ ସହ ବିଭିନ୍ନ ସ୍ଥାନ ବୁଲି ପ୍ଲାଷ୍ଟିକ ସଫା କରୁଛନ୍ତି ପୁରୀର ରାହୁଲ ମହାରଣା।